ଆଜି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି, କାଫି ଲମ୍ବା ଧାଡ଼ି ବି ହେଇଯାଇଛି। ଆମ ସାଇଡ଼ରୁ ପ୍ରପର ବ୍ୟାରିକେଡ୍ ଏକ୍ସଟେଣ୍ଡ କରାହେଇଛି और ବି ଭକ୍ତମାନେ ଆସିଲେ ତ ରୋପ୍ और ଡାଇନାମିକ୍ ବ୍ୟାରିକେଡିଂ ଆମେ କରିଦେବୁ। ମନ୍ଦିର ଭିତରେ ବି ଭଲରେ ଚାଲିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁ ଅଛନ୍ତି ଆମର ମାଉଥ୍ ଅଫ୍ the barricade, ବେହେରଣ ଦ୍ୱାର, ଆମର ନକଚଣ ଦ୍ୱାର, ନରସିଂହ ଦ୍ୱାର, ସେ ଜାଗାରେ ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଦିଆହେଇଛି। ଜେଟିପି ବି ଆମେ ସାଙ୍ଗରେ ପ୍ରପର ଲାଇଜନିଂରେ ଆମର ଡ୍ୟୁଟି ଭଲରେ ଚାଲିଛି और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ସବୁରା ଭଲରେ ଦର୍ଶନ ହେବ। ଦକ୍ଷିଣ ମୋଡ଼ ଆମେ ପୁଲିସ ସାଇଡ଼ରୁ ଆମେ ଯେମିତି ସବୁବେଳେ ଆମର ପ୍ରିପାରେସନ୍ ହେଇଯାଇଛି, ସିମୁଲେସନ୍ ହେଇଯାଇଛି और ସଫିସିଏଣ୍ଟ ଆମ ପାଖରେ ମ୍ୟାନ୍ ପାୱାର ତ ଅଛି ହିଁ, ବାକି ଯୋ ଯୋ ରହିବା କଥା ବ୍ୟବସ୍ଥା, ଯୋ ଯୋ ପ୍ରି ରିକ୍ୱିଜିଟ୍ସ କରିବା କଥା, ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆମେ ସାରିଦେବୁ और କାଲି ଭଲରେ ଦକ୍ଷିଣ ମୋଡ଼ ହେଇଯିବ। ତା ଉପରେ ଚିଫ୍ जो ଆମର ଆଡମିନିଷ୍ଟ୍ରେଟର जो ତାରା ଏଡିଏମ୍ ରେଭିନ୍ୟୁ, ସେ ତା ଉପରେ ଡିଟେଲ କହିପାରିବେ। ଆଜି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି, କାଫି ଲମ୍ବା ଧାଡ଼ି ବି ହେଇଯାଇଛି। ଆମ ସାଇଡ଼ରୁ ପ୍ରପର ବ୍ୟାରିକେଡ୍ ଏକ୍ସଟେଣ୍ଡ କରାହେଇଛି और ବି ଭକ୍ତମାନେ ଆସିଲେ ତ ରୋପ୍ और ଡାଇନାମିକ୍ ବ୍ୟାରିକେଡିଂ ଆମେ କରିଦେବୁ। ମନ୍ଦିର ଭିତରେ ବି ଭଲରେ ଚାଲିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁ ଅଛନ୍ତି ଆମର ମାଉଥ୍ ଅଫ୍ the barricade, ବେହେରଣ ଦ୍ୱାର, ଆମର ନକଚଣ ଦ୍ୱାର, ନରସିଂହ ଦ୍ୱାର, ସେ ଜାଗାରେ ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଦିଆହେଇଛି। ଜେଟିପି ବି ଆମେ ସାଙ୍ଗରେ ପ୍ରପର ଲାଇଜନିଂରେ ଆମର ଡ୍ୟୁଟି ଭଲରେ ଚାଲିଛି और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ସବୁରା ଭଲରେ ଦର୍ଶନ ହେବ। ଦକ୍ଷିଣ ମୋଡ଼ ଆମେ ପୁଲିସ ସାଇଡ଼ରୁ ଆମେ ଯେମିତି ସବୁବେଳେ ଆମର ପ୍ରିପାରେସନ୍ ହେଇଯାଇଛି, ସିମୁଲେସନ୍ ହେଇଯାଇଛି और ସଫିସିଏଣ୍ଟ ଆମ ପାଖରେ ମ୍ୟାନ୍ ପାୱାର ତ ଅଛି ହିଁ, ବାକି ଯୋ ଯୋ ରହିବା କଥା ବ୍ୟବସ୍ଥା, ଯୋ ଯୋ ପ୍ରି ରିକ୍ୱିଜିଟ୍ସ କରିବା କଥା, ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆମେ ସାରିଦେବୁ और କାଲି ଭଲରେ ଦକ୍ଷିଣ ମୋଡ଼ ହେଇଯିବ। ତା ଉପରେ ଚିଫ୍ जो ଆମର ଆଡମିନିଷ୍ଟ୍ରେଟର जो ତାରା ଏଡିଏମ୍ ରେଭିନ୍ୟୁ, ସେ ତା ଉପରେ ଡିଟେଲ କହିପାରିବେ।